କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ତହସିଲ ଅଧୀନସ୍ଥ ଟିପିଗୁଡ଼ା ଓ ଡୁମେରଗୁଡ଼ା ପଞ୍ଚାୟତର ଚାଷୀମାନେ ଧର୍ମଗଡ଼ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଏହି ପଞ୍ଚାୟତର କୁତମେର, ରାଜପୁର, ରଇନଗୁଡ଼ା, ଭିକାପଡ଼ା, ବୁକ୍ରାସିଲ, ମୁଖିଗୁଡ଼ା, କିର୍କାକାନି, ବାଞ୍ଜିପଦର, ବେଲପଡ଼ା ଓ କେରମୁଣ୍ଡା ଆଦି ଗାଁର ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। କାହିଁକିନା ପାଣି ଅଭାବରୁ ରୁଆ ଓ ବେଉଷଣ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ଏଭଳି ପରିସ୍ଥିତିରେ ଚାଷ କାମର ସମୟସୀମା ବିତି ଯାଉଥିବାରୁ ଆଗକୁ ବର୍ଷା ହେଲେ ମଧ୍ୟ ଚାଷ କାମ ହୋଇପାରିବ ନାହିଁ। ତେଣୁ ସରକାର ଉକ୍ତ ଦୁଇଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବା ସହିତ ଲୋକମାନଙ୍କୁ ଆର୍ଥିକ ଓ ଅନ୍ୟାନ୍ୟ ସହଯୋଗ କରିବାକୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଆଜ୍ଞା, ଆମେ ଏଇ ସ୍ୱଳ୍ପ ବୃଷ୍ଟି ଲାଗି ମରୁଡ଼ି ଘୋଷଣା କରିବା ଲାଗି ଆଜି ସବ୍ କଲେକ୍ଟର ଅଫିସରେ ଦାବିପତ୍ର ପ୍ରଦାନ କରିବା ଲାଗି ଆସିଥିଲୁ। ଆମର ତ କେନାଲ ବି ନାହିଁ, କିଛି ନାହିଁ। ଦେଖିଲା ବେଲେ ବର୍ଷା ବି ନାହିଁ, ସମ୍ପୂର୍ଣ୍ଣ ମରୁଡ଼ି ଆକାର ପଡ଼ିଗଲା ନା, ଅଧା ଚାଷ ଛାଡ଼ିଦେଲୁ ନା। ସେଥିର୍ଲାଗି ଆଜ୍ଞା କି ଆମେ ମରୁଡ଼ି ଘୋଷଣା କରିବା ଲାଗି ଦାବିପତ୍ର ଲାଗି ଦେବା ଲାଗି।
ଆଉ ସରକାର ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ଶହ ଶହ ସଂଖ୍ୟାରେ ଲୋକମାନେ ଦାଦନ ଶ୍ରମିକ ଭାବରେ ଅନ୍ୟ ରାଜ୍ୟକୁ ପଳାଇବେ ବୋଲି ଚାଷୀମାନେ ଅତି ଦୁଃଖର ସହ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଏହି ପଞ୍ଚାୟତମାନଙ୍କୁ ମରୁଡ଼ି ଘୋଷଣା ନ କଲେ ଚାଷୀମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ଚାଷୀ ନେତାମାନେ ସୂଚନା ଦେଇଛନ୍ତି।
ଆମେ ଆଜ୍ଞା ଖରିଫ ଚାଷ ଆରମ୍ଭ କରିଥିଲୁ, ଆରୁ ରୋପା ବେଉଷଣ ସବୁ ସରିଯାଇଛେ, ଆର୍ ରାସାୟନିକ ସାର ବି ଆମେ ପ୍ରୟୋଗ କରିସାରିଛୁ। କିନ୍ତୁ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 80 ଭାଗ ଚାଷ ଆମର ନଷ୍ଟ ହେଇଗଲା ନା। ସେ ଆମର କ୍ଷତିପୂରଣ ଦାବି କରି ଆମେ ମରୁଡ଼ି ଘୋଷଣା କେନ୍ତା କରି ଆମର ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ କରାଯିବା, ସେଥିର୍ଲାଗି ଆମେ ତହସିଲଦାର ଆର୍ ଉପଜିଲ୍ଲାପାଳକେ ଗୋଟେ ଦାବିପତ୍ର ଦିଆଯାଇଥିଲୁ। ଯଦି ଆମର ପଦକ୍ଷେପ କିଛି ନେଲେ ଆମେ ଦାଦନ ଖଟି ଯିବା ଲାଗି ବାଧ୍ୟ ହେମୁ। ଯେନ୍ତା କରି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଆମଟାକେ ଇନକ୍ୱାରି କରନ୍ ଆର୍ ଆମକେ କ୍ଷତିପୂରଣ ସହିତ ମରୁଡ଼ି ଘୋଷଣା କରବାର ଲାଗି ବ୍ୟବସ୍ଥା କରାଯାଉ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।